ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଫ୍ୟାକ୍ଟ୍ରିରେ ସିମେଣ୍ଟ ତିଆରି କରାଯାଏ, ଏହାକୁ ତିଆରି କରିବା ପାଇଁ କେଉଁ କେଉଁ ଜିନିଷର ବ୍ୟବହାର କରାଯାଏ ଏବଂ ତା ସହିତ ଏ ଭିଡ଼ିଓରେ ଆମେମାନେ ଜାଣିବା ଅସଲି ଓ ନକଲି ସିମେଣ୍ଟକୁ କେମିତି ଚିହ୍ନିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଫଳରେ ଆପଣଙ୍କୁ ସବୁକିଛି ଭଲ ଭାବରେ ଜଣାପଡ଼ିବ। ତେବେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏମିତିରେ ତ ଆପଣମାନେ ଜାଣିଥିବେ କି ସିମେଣ୍ଟର ବ୍ୟବହାର କନଷ୍ଟ୍ରକ୍ସନ୍ ଲାଇନ୍ରେ କରାଯାଇଥାଏ, ଯେମିତି ଏହାର ବ୍ୟବହାର ଘର ତିଆରି କରିବା ପାଇଁ ବ୍ୟବହାର କରାଯାଏ। ସିମେଣ୍ଟ ଯଦି ଅସଲି ହୋଇଥାଏ, ତେବେ ସେଥିରୁ ତିଆରି ବିଲ୍ଡିଂ ବା ଘର ବହୁ ବର୍ଷ ପର୍ଯ୍ୟନ୍ତ କିଛି ବି ହୋଇନଥାଏ ଓ ସେ ମଜବୁତ ସହିତ ଛିଡ଼ା ହୋଇଥାଏ। ଯଦି ସେ ସିମେଣ୍ଟ ନକଲି ହୋଇଥାଏ, ଫଳରେ ଆମକୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ସେଥିପାଇଁ ବହୁତ ଜରୁରୀ ଅଟେ କି ଅସଲି ଓ ନକଲି ସିମେଣ୍ଟକୁ ଚିହ୍ନିବା ଦରକାର। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଫ୍ୟାକ୍ଟ୍ରିରେ ସିମେଣ୍ଟ କେମିତି ତିଆରି କରାଯାଏ। ଫ୍ରେଣ୍ଡସ୍, ସିମେଣ୍ଟକୁ ତିଆରି କରିବା ପାଇଁ ମୁଖ୍ୟତଃ ଚାରୋଟି ଜିନିଷର ବ୍ୟବହାର କରାଯାଏ, ଯେଉଁଥିରୁ ପ୍ରଥମ ହେଉଛି ଲାଇମଷ୍ଟୋନ୍, ମାନେ କି ଚୂନପଥର। ଇଏ ଯେଉଁ ଚୂନପଥର ହୋଇଥାଏ, ଏଥିରେ କ୍ୟାଲସିୟମ୍ କାର୍ବୋନେଟ୍ର ମାତ୍ରା ବହୁତ ଅଧିକ ଥାଏ। ଦ୍ୱିତୀୟ ହେଉଛି ଲ୍ୟାଟରାଇଟ୍। ଏହି ଲ୍ୟାଟରାଇଟ୍ ଦେଖିବା ପାଇଁ ଲାଲ ମାଟି ହୋଇଥାଏ ଏବଂ ଏହି ମାଟିର ଖାସ୍ କଥା ହେଉଛି କି ଏହାକୁ ଗରମ କରିହେବ। ଏହାପରେ ଅନ୍ୟଟି ହେଉଛି ସେଲଷ୍ଟୋନ୍। ଇଏ ସେଲଷ୍ଟୋନ୍ ଏକ କଳା ପଥର ହୋଇଥାଏ। ଫ୍ରେଣ୍ଡସ୍, ଇଏ ସହଜରେ କୌଣସି ବି ଜାଗାରେ ମିଳିଯାଇପାରେ। ଓ ଶେଷଟି ହେଉଛି ରେଡ଼୍ ମଡ୍, ମାନେ ଲାଲ ମାଟି। ଆପଣଙ୍କୁ ଜାଣିବା ପାଇଁ କହିଦେଉଛି କି ଇଏ ସବୁ ଜିନିଷକୁ ପାହାଡ଼କୁ ଭାଙ୍ଗି, ଖୋଳି କିମ୍ବା ମାଟି ତଳୁ ବାହାର କରାଯାଏ। ଏସବୁ ଜିନିଷକୁ ପାଇବା ପାଇଁ ବଡ଼ ବଡ଼ ପାହାଡ଼କୁ ମାଇନିଂ କରାଯାଏ। ପାହାଡ଼ରୁ ଏସବୁ ଜିନିଷ ପାଇବା ପାଇଁ ବମ୍ର ବ୍ୟବହାର କରି ବ୍ଲାଷ୍ଟ କରାଯାଏ ଏବଂ ଏହି ବମ୍ ବ୍ଲାଷ୍ଟରେ ଗୋଟେ ଥରକରେ ହିଁ ବହୁତ ବଡ଼ ବଡ଼ ପାହାଡ଼ ଭାଙ୍ଗି ଯାଇଥାଏ, ଯାହାଫଳରେ ପାହାଡ଼ଟି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥାଏ। ବ୍ଲାଷ୍ଟ କରିବା ସମୟରେ ସିମେଣ୍ଟର ର ମ୍ୟାଟେରିଆଲ ଲାଇମଷ୍ଟୋନ୍, ମାନେ ଚୂନପଥର, ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଥାଏ ଏବଂ ପରେ ଏହି ପଥରକୁ ବଡ଼ ବଡ଼ ଟ୍ରକରେ ଲୋଡ଼୍ କରି ଫ୍ୟାକ୍ଟ୍ରିକୁ ନିଆଯାଇଥାଏ, ଯାହାପରେ ଏହି ତିନୋଟି ଜିନିଷକୁ ଏକାଠି କରି କ୍ରସିଂ ମେସିନ୍ ପାଖକୁ ନିଆଯାଇଥାଏ। ଏ କ୍ରସିଂ ମେସିନ୍ ସବୁ ଜିନିଷକୁ ଭଲ ଭାବରେ କ୍ରସ୍, ମାନେ ଗୁଣ୍ଡ କରିଦେଇଥାଏ। ଇଏ ସର୍ବପ୍ରଥମେ ଲାଇମଷ୍ଟୋନ୍, ତାପରେ ଲ୍ୟାଟରାଇଟ୍, ପରେ ସେଲଷ୍ଟୋନ୍ ଓ ପରେ ରେଡ଼ମଡ଼କୁ ଭଲ ଭାବରେ ଗୁଣ୍ଡ କରିଦିଏ। ଏହାପରେ ଏହି ଚାରୋଟି ଜିନିଷକୁ ନିଜ ନିଜ ଭିତରେ ମିକ୍ସ କରିକି କନଭେ ବେଲ୍ଟ ଦ୍ୱାରା ଏହାକୁ ଆଗକୁ ପଠାଇ ଦିଆଯାଏ ଏବଂ ଏହିସବୁ ର ମ୍ୟାଟେରିଆଲକୁ ଗୋଟେ ବଡ଼ ଗରମ ଭାଟିରେ ଭର୍ତ୍ତି କରାଯାଏ। ଫ୍ରେଣ୍ଡସ୍, ଇଏ ଯେଉଁ ସିମେଣ୍ଟର ଭାଟି ହୋଇଥାଏ, ସେ ବଡ଼ ବଡ଼ ଲୁହା ପାଇପ୍ ଚେନ୍ ଭଳି ହୋଇଥାଏ ଏବଂ ଏ ଲୁହାର ଭାଟି ବହୁତ ମଜବୁତ ହୋଇଥାଏ ଏବଂ ଏହି ଭାଟିର ଟେମ୍ପରେଚର 1400 ଡିଗ୍ରୀରୁ ନେଇ 1600 ଡିଗ୍ରୀ ପର୍ଯ୍ୟନ୍ତ ହୋଇଥାଏ। ଏବଂ ଯେତେବେଳେ ଏ ଭାଟିରେ ର ମ୍ୟାଟେରିଆଲକୁ ଭଲ ଭାବରେ ଗରମ ହୋଇଯାଏ, ସେତେବେଳେ ଏହା ଗରମ ଲୁହା ପରି ଲାଗିଥାଏ। ଏବଂ ଏହି ପ୍ରୋସେସକୁ ସେଥିପାଇଁ କରାଯାଏ, କାହିଁକି ନା ଏଥିରେ ଥିବା କେମିକାଲ ବଣ୍ଡ ଭାଙ୍ଗିଯାଏ ଏବଂ ଏହା ଭିତରେ ପୁଣି ଥରେ ଏକ ନୂଆ କମ୍ପାଉଣ୍ଡ ସୃଷ୍ଟି ହୁଏ, ଯାହାଫଳରେ ଏହା ଭିତରେ ଗୋଟେ ଇଟାକୁ ଅନ୍ୟ ଇଟା ସହ ଲାଗିବାରେ ସହାୟତା କରିଥାଏ। ଭାଟିରୁ ବାହାରିବା ପରେ ଏହି ସିମେଣ୍ଟ ବହୁତ ଖଣ୍ଡ ଖଣ୍ଡ ହିସାବରେ ବାହାରେ ଏବଂ ଏହିସବୁ ଖଣ୍ଡକୁ କ୍ଲିଙ୍କର କୁହାଯାଏ। ଏବଂ ଏହି କ୍ଲିଙ୍କର ବା ଖଣ୍ଡ ଖଣ୍ଡକୁ ଏକ ବଡ଼ ଗ୍ରାଇଣ୍ଡର ଜରିଆରେ ପେଶାଯାଏ ଏବଂ ତା ସହିତ ଜିପ୍ସମ୍ ପାଉଡ଼ରକୁ ଏଥିରେ ଭଲ ଭାବରେ ମିକ୍ସ କରାଯାଏ। ଏବଂ ଏହି ଜିପ୍ସମ୍ ପାଉଡ଼ରର କାମ ହୋଇଥାଏ, ଯେତେବେଳେ ସିମେଣ୍ଟକୁ ଓଦା କରାଯାଏ, ସେତେବେଳେ ଜଲ୍ଦି ଗୋଟା ବା ବିଣ୍ଡା ହୋଇଯାଏ। କହିଦେଉଛି କି ଯଦି କୌଣସି ସିମେଣ୍ଟରେ ଜିପ୍ସମ୍ ପାଉଡ଼ରର ମାତ୍ରା କମ୍ ହୋଇଥାଏ କିମ୍ବା ସେଥିରେ ଜିପ୍ସମ୍ ପାଉଡ଼ର ମିଶି ନଥାଏ, ତେବେ ସେହି ସିମେଣ୍ଟକୁ ଓଦା କରିବା ଫଳରେ ଜଲ୍ଦି ଗୋଟା ବା ବିଣ୍ଡା ହୋଇଯାଏ। ଜିପ୍ସମ୍ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ସିମେଣ୍ଟକୁ ଶୁଖିବାକୁ ଦେଇନଥାଏ। ଫ୍ରେଣ୍ଡସ୍, ଏବେ ଇଏ ସିମେଣ୍ଟ ତିଆରି ହୋଇଯାଇଛି ଏବଂ ଏହାର ପ୍ୟାକିଂ, ସିମେଣ୍ଟର ପ୍ୟାକିଂ ସର୍ବପ୍ରଥମେ ପ୍ୟାକେଟ୍ ଗୁଡ଼ିକ ମେସିନ୍ରେ ଫିଟ୍ କରିଦିଆଯାଏ। ଏ ମେସିନ୍ ଅଟୋମେଟିକାଲି ସିମେଣ୍ଟର ପ୍ୟାକିଂରେ ସିମେଣ୍ଟ ଭର୍ତ୍ତି କରିଦେଇଥାଏ। ତେବେ ଏବେ ଚାଲନ୍ତୁ ଜାଣିବା ଅସଲି ଓ ନକଲି ସିମେଣ୍ଟକୁ କେମିତି ଜାଣିବା। ଫ୍ରେଣ୍ଡସ୍, ଯେବେ ବି ଆପଣ ସିମେଣ୍ଟକୁ କୌଣସି ବି ଋତୁରେ ଆପଣ ନିଜ ହାତରେ ଧରିବେ, ତାହା ଥଣ୍ଡା ହେବା ଦରକାର। ଯଦି ସିମେଣ୍ଟରେ ଆପଣ ଟିକେ ବି ଗରମ ଅନୁଭବ କରୁଥାନ୍ତି, ତେବେ ବୁଝି ନିଅନ୍ତୁ କି ସେ ସିମେଣ୍ଟ ନକଲି ଅଟେ। ଦ୍ୱିତୀୟ କଥା ଇଏ କି ଆପଣ ଏହାର କଲର୍ ଉପରେ ଧ୍ୟାନ ଦେବା ଉଚିତ। ସିମେଣ୍ଟର କଲର୍ ଗୋଟେ ଭଳି ହେବା ଦରକାର। ଏବଂ ଗୋଟେ ବହୁତ ଜରୁରୀ କଥା କି ଏହାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ମାନେ କି ଏହାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ରୁ 3 ମାସ ଭିତରେ ସିମେଣ୍ଟର ବ୍ୟବହାର କରିବା ଉଚିତ। ଏହାର କାରଣ ଇଏ କି ଏହାର ଷ୍ଟ୍ରେନ୍ଥ ବହୁତ ଭଲ ହୋଇଥାଏ, ମାନେ ଏହାର ଧରି ରଖିବାର ଶକ୍ତି ଅଧିକ ହୋଇଥାଏ। ମ୍ୟାନୁଫ୍ୟାକ୍ଚରିଂ ଡେଟ୍ର 4ରୁ 6 ମାସର ସିମେଣ୍ଟ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ ମଧ୍ୟ। ତେବେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ କି ଫ୍ୟାକ୍ଟ୍ରିରେ ସିମେଣ୍ଟ କେମିତି ତିଆରି ହୋଇଥାଏ ଏବଂ ଆପଣ ନକଲି ଓ ଅସଲି ସିମେଣ୍ଟକୁ କେମିତି ଚିହ୍ନି ପାରିବେ। ତେବେ ଆଶା କରୁଛି କି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।